ନମସ୍କାର, ମୁଁ ଜୟସ୍ମିତା, ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ତୃତୀୟ କିସ୍ତିରେ ମିଳିବ କାଳିଆ ଟଙ୍କା, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତୃତୀୟ କିସ୍ତିରେ ମିଳିବ କାଳିଆ ଟଙ୍କା। 53 ଲକ୍ଷରୁ ଅଧିକ ଚାଷୀଙ୍କୁ ଡିବିଟି ଜରିଆରେ ଦିଆଯିବ କାଳିଆ ଟଙ୍କା। କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଚାଷୀ ପରିବାରକୁ 2020-21ର କାଳିଆ ସହାୟତା ପ୍ରଦାନ କରାଯିବ। ଆଜି ଅପରାହ୍ନ 5ଟାରେ ଆନୁଷ୍ଠାନିକ ଭାବେ ଏହାର ଘୋଷଣା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜିଲ୍ଲା ସ୍ତରରେ ଆବଶ୍ୟକ ପ୍ରକ୍ରିୟା ଶେଷ କରି ମାର୍ଚ୍ଚ ପ୍ରଥମ ସପ୍ତାହରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। 2018 ଡିସେମ୍ବରରେ କାଳିଆ ଯୋଜନା ଲାଗୁ ହେବା ପରେ ପ୍ରଥମ କିସ୍ତିରେ 51,05,290 ଚାଷୀଙ୍କ ଆକାଉଣ୍ଟକୁ 5000 ଟଙ୍କା ଲେଖାଏଁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ କିସ୍ତିରେ 32,55,651 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଓ 16,09,402 ଜଣ ଭୂମିହୀନ ଚାଷୀଙ୍କୁ ଆଉ 5000 ଲେଖାଏଁ ପ୍ରଦାନ କରାଯାଇଥିଲା। ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ଆବେଦନରେ ମୋଟ 12,500 ଟଙ୍କା ପ୍ରଦାନ କରିବାକୁ ସରକାର ପ୍ରତିଶ୍ରୁତି ଦେଇଥିଲେ। ସେଥିପାଇଁ ତୃତୀୟ କିସ୍ତି ଆବେଦନରେ ଚାଷୀମାନଙ୍କୁ ବାକି 2500 ଟଙ୍କା ପ୍ରଦାନ କରାଯିବ। ପିଏମ୍ କିଷାନ ଯୋଜନାରେ ସବୁ ବର୍ଗର ଚାଷୀ ସାମିଲ ହୋଇନଥିଲା ବେଳେ କାଳିଆ ଯୋଜନାରେ ସବୁ ବର୍ଗର ଚାଷୀଙ୍କୁ ସାମିଲ କରାଯାଇଛି। ଝାରସୁଗୁଡ଼ା ସେଣ୍ଟ ଥୋମାସ ସ୍କୁଲର ନିର୍ଦ୍ଦେଶକଙ୍କ ପୁଅ କଲେ ଆତ୍ମହତ୍ୟା, ଶୋଇବା ରୁମ୍ରୁ ମିଳିଲା ମୃତଦେହ। ସ୍କୁଲ ନିର୍ଦ୍ଦେଶକଙ୍କ ପୁଅର ଆତ୍ମହତ୍ୟା। ନିଜ ଶୋଇବା ରୁମ୍ରୁ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ଝାରସୁଗୁଡ଼ାର ସେଣ୍ଟ ଥୋମାସ ସ୍କୁଲର ନିର୍ଦ୍ଦେଶକଙ୍କ ପୁଅ 29 ବର୍ଷୀୟ ପ୍ରବୀଣ ଡାନିଏଲ। ମୃତଦେହ ଦେଖିବା ପରେ ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ସମୟରେ ସାଇଣ୍ଟିଫିକ୍ ଟିମ୍ ସହ ଏସିପି ବିକାଶ ଚନ୍ଦ୍ର ଦାସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମୃତଦେହ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ ପରିବାର ଲୋକେ। ସେ କାହିଁକି ଆତ୍ମହତ୍ୟା କଲେ, ତାହା ବର୍ତ୍ତମାନ ଅସ୍ପଷ୍ଟ। ପାରିବାରିକ କଳହ କିମ୍ବା ଅନ୍ୟ କୌଣସି କାରଣରୁ ଆତ୍ମହତ୍ୟା କରିଛନ୍ତି, ସେ ନେଇ ଝାରସୁଗୁଡ଼ା ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ବହୁ ଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ନାବାଳକର ଏଲଭିଏ ଟେଷ୍ଟ ପାଇଁ ଆବେଦନର ଆଜି ଶୁଣାଣି ହେବ। ଇନଷ୍ଟାଗ୍ରାମରେ ପ୍ରଚାର ହେଉଥିବା ଘୃଣିତ ବହୁଚର୍ଚ୍ଚିତ ପରୀ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ନାବାଳକ ଏଲଭିଏ ଟେଷ୍ଟ ପାଇଁ ଆବେଦନର ଆଜି ଶୁଣାଣି ହେବ। ଏଲଭିଏ ଟେଷ୍ଟ ପାଇଁ ଆବେଦନ କରିଥିଲା ଏସ୍ଆଇଟି। ଗତ ଡିସେମ୍ବର 20 ତାରିଖରେ ଏସ୍ଆଇଟି ସମ୍ପୃକ୍ତ ନାବାଳକକୁ ଗିରଫ କରିଥିଲା ବେଳେ 21 ତାରିଖରେ ନୟାଗଡ଼ ପୋସ୍କୋ କୋର୍ଟରେ ହାଜର କରାଇ 3 ଦିନ ରିମାଣ୍ଡରେ ନେଇଥିଲା। ରିମାଣ୍ଡ ସରିବା ପରେ ନାବାଳକକୁ ପୋସ୍କୋ କୋର୍ଟରେ ହାଜର କରିବା ବେଳେ ବୟସ ପ୍ରମାଣପତ୍ର ଦର୍ଶାଇ ମାମଲା ଜୁଭିନାଇଲ ଜଷ୍ଟିସ୍ ବୋର୍ଡକୁ ସ୍ଥାନାନ୍ତର କରିଥିଲା। ତେବେ ସେଠାରେ ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି କରିଥିବା ଆବେଦନକୁ ଅନୁମତି ଦେଇନଥିଲେ ଜୁଭିନାଇଲ ବୋର୍ଡ। ସମ୍ପୃକ୍ତ ନାବାଳକ ରାଜି ନ ହେବାରୁ ବୋର୍ଡ ଅନୁମତି ଦେଇନଥିଲା। ପରେ ପରେ ଏସ୍ଆଇଟି ଅଭିଯୁକ୍ତ ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଥିଲେ। ଅଭିଯୁକ୍ତ ଏହାକୁ ମଧ୍ୟ ଗ୍ରହଣ କରିନଥିଲା। ତେବେ ଏଲଭିଏ ଟେଷ୍ଟ ପାଇଁ ବୋର୍ଡ ଅନୁମତି ଦେଇଛନ୍ତି କି ନାହିଁ, ତାହା ଆଜି ସ୍ପଷ୍ଟ ହୋଇଯିବ। ଜାନୁଆରୀ 20ରେ ପ୍ରିଲିମିନାରୀ ଆସେସମେଣ୍ଟ ଓ ସୋସିଆଲ ବ୍ୟାକଗ୍ରାଉଣ୍ଡ ଆଧାରରେ ମାମଲା ସ୍ଥାନାନ୍ତର କରାଯାଇଛି। ଆଗକୁ ଖବର ଜାରି ରହିବ, ନେଇଯିବା ଗୋଟେ ବ୍ରେକ୍।
AK Electronics presents TV, fridge, washing machine, AC and all types of electronics and electrical items. AK Electronics ର ସମସ୍ତ ପ୍ରଡକ୍ଟ ବେଷ୍ଟ କ୍ୱାଲିଟି ସହିତ 10 ବର୍ଷର ଗ୍ୟାରେଣ୍ଟି, ତାହା ପୁଣି ଜିରୋ ଇଣ୍ଟରେଷ୍ଟରେ ଏକେ ଗ୍ରୁପ ଅଫ୍ କମ୍ପାନୀ ତରଫରୁ ଇଏମ୍ଆଇ ପ୍ରଦାନ କରାଯାଉଛି। Visit on www.akhomeappliances.com.
Break ପରେ ସ୍ୱାଗତ। ଭାଇରାଲ ହୋଇଛି ଶ୍ରେୟସ ଆୟରଙ୍କର ସହିତ ଚହଲଙ୍କ ପତ୍ନୀ ଧନଶ୍ରୀଙ୍କର ଡ୍ୟାନ୍ସ ଭିଡିଓ। ସୀମିତ ଓଭର କ୍ରିକେଟରେ ଟିମ୍ ଇଣ୍ଡିଆର ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟରଙ୍କୁ ଡ୍ୟାନ୍ସ କରିବା ବହୁତ ପସନ୍ଦ। ସେ ତାଙ୍କ ଡ୍ୟାନ୍ସ ଭିଡିଓ ଅନେକ ଥର ସୋସିଆଲ ମିଡିଆରେ ସେୟାର କରିଛନ୍ତି।
ଯାହାକୁ ଫ୍ୟାନ୍ସମାନେ ବହୁତ ଭଲ ପାଇବା ଦେଇଛନ୍ତି। କିନ୍ତୁ ଏହିଥର ସେ ଯେଉଁ ଭିଡିଓ ସେୟାର କରିଛନ୍ତି, ତାହା ଦର୍ଶକମାନଙ୍କ ପାଇଁ ଖାସ୍ ରହିଛି। ଏହି ଭିଡିଓରେ ଶ୍ରେୟାସଙ୍କ ସହିତ ତାଙ୍କ ସାଥୀ ଖେଳାଳି ୟୁଜବେନ୍ଦ୍ର ଚହଲଙ୍କ ପତ୍ନୀ ଧନଶ୍ରୀ ବର୍ମା ଚହଲ ନଜର ଆସିଛନ୍ତି। ଶ୍ରେୟସ ଏବଂ ଧନଶ୍ରୀଙ୍କ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏଥିରେ ଦୁଇ ଜଣ ଯାକ ପ୍ରଫେସନାଲ ଡ୍ୟାନ୍ସରଙ୍କ ଭଳି ତାଳେ ତାଳେ ନାଚୁଛନ୍ତି। ବିଶେଷ କରି ଶ୍ରେୟାସ ଧନଶ୍ରୀଙ୍କ ଠାରୁ ଭଲ ନାଚୁଥିବା ଦେଖିବାକୁ ମିଳିଛି, ଯାହାକୁ କ୍ରିକେଟ ପ୍ରେମୀଙ୍କ ସହ ସାଧାରଣ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଧନଶ୍ରୀ ଜଣେ ପ୍ରସିଦ୍ଧ ୟୁଟ୍ୟୁବର ହେବା ସହିତ ଜଣେ କୋରିଓଗ୍ରାଫର ମଧ୍ୟ। ଶ୍ରେୟାସଙ୍କ ଭଉଣୀ ଶ୍ରେଷ୍ଠା ମଧ୍ୟ ଜଣେ କୋରିଓଗ୍ରାଫର। କ୍ରିକେଟ କଥା କହିବା ତ ଶ୍ରେୟାସ ଏବଂ ଚହଲ ଦୁଇ ଜଣ ଯାକ ସୀମିତ ଓଭର କ୍ରିକେଟ ଟିମ୍ର ନିୟମିତ ସଦସ୍ୟ। ସେମାନେ ଅଷ୍ଟ୍ରେଲିଆ ଟୁରରେ ଟି-20 ଏବଂ ୱାନ୍ ଡେ ଇଣ୍ଟରନ୍ୟାସନାଲ ଟିମ୍ର ସଦସ୍ୟ ମଧ୍ୟ ଥିଲେ। ଏହାପରେ ଭାରତୀୟ ଦଳ ଏବେ ଟେଷ୍ଟ ଖେଳୁଥିଲେ। ତେଣୁ ଉଭୟ ଏବେ ଷ୍ଟାଡିୟମଠାରୁ ଦୂରରେ ଅଛନ୍ତି। କଂଗ୍ରେସର ପୂର୍ବତନ ତଥା ସଂସଦ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁକ୍ରବାର ଚୀନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। କଂଗ୍ରେସର ପୂର୍ବତନ ତଥା ସାଂସଦ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଶୁକ୍ରବାର ଚୀନ ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଏହା ସହ ସେ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜମିକୁ ଚୀନକୁ ଦେଇଦେଇଛନ୍ତି ବୋଲି ରାହୁଲ କହିଛନ୍ତି। ରାହୁଲ କହିଛନ୍ତି ଯେ ଗୁରୁବାର ମନ୍ତ୍ରୀ ସଂସଦରେ ନିଜ ମତ ରଖିଥିଲେ, କିନ୍ତୁ କିଛି ଘଟଣା ସ୍ପଷ୍ଟ ହେବା ଦରକାର। ଭାରତ ସରକାର ଏପ୍ରିଲ ପୂର୍ବ ସ୍ଥିତି ଲାଗୁ କରିବାକୁ ଲଦାଖରେ ଚାହୁଁଥିଲେ। ଏବେ ପ୍ରତିରକ୍ଷା ମନ୍ତ୍ରୀ ଆସି ସଂସଦରେ ବୟାନ ଦେଇଛନ୍ତି, ଭାରତର ସ୍ଥାନ ଫିଙ୍ଗର 4ରେ ରହିଛି, କିନ୍ତୁ ସରକାର ଫିଙ୍ଗର 3କୁ ନେଇ ସହମତି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ ଭାରତୀୟ ଭୂମିକୁ ଚୀନକୁ କ'ଣ ପାଇଁ ଦେଲେ ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଦୀପସାଙ୍ଗ ପ୍ରସଙ୍ଗରେ ରାହୁଲ କହିଛନ୍ତି ଯେ ସେଠାରୁ ଚୀନର ସେନା ପଛକୁ ହଟୁନାହାନ୍ତି। ଦେଶର ପ୍ରଧାନମନ୍ତ୍ରୀ ଭାରତର ପବିତ୍ର ମାଟିକୁ ଚୀନ ହାତରେ ଦେଇଛନ୍ତି। ଏହା ସହ ଚୀନ ଆଗରେ ସେ ମୁଣ୍ଡ ନୁଆଁଇଛନ୍ତି। ସୂଚନାଯୋଗ୍ୟ ଯେ ରାହୁଲ ଶୁକ୍ରବାରଠାରୁ 2 ଦିନ ରାଜସ୍ଥାନ ଗସ୍ତ କରିବେ। ଏଠାରେ କୃଷି ଆଇନ ବିରୋଧରେ ଜାରି ଜନସଭାକୁ ସେ ସମ୍ବୋଧିତ କରିବେ। ଶୁକ୍ରବାର ରାହୁଲ ଶ୍ରୀଗଙ୍ଗାନଗର, ହନୁମାନଗଡ଼ ଗସ୍ତ କରିବା ସହ ଶନିବାର ଏକ ଟ୍ରାକ୍ଟର ରାଲିରେ ସାମିଲ ହେବେ। ଜେଲରୁ ମୁକୁଳିଲେ ଲୁଇଜେନ୍, ସେ ଉଠାଇଥିଲେ ମହିଳାଙ୍କ ପାଇଁ ସ୍ୱର। ସାଉଦି ଆରବରେ ଅନେକ ରକ୍ଷଣଶୀଳ ନିୟମ ରହିଛି। ଏହାକୁ ପାଳନ କରିବା କଠିନ। ଏଥିରେ ସମସ୍ୟା ଖିଲାପ କଲେ ଦଣ୍ଡ ବିଧାନ ବ୍ୟବସ୍ଥା ରହିଛି। ସମସ୍ୟା ଭୁଲ ପାଇଁ ବର୍ଷ ବର୍ଷ ଜେଲ ଦଣ୍ଡ ଦେଇଥାନ୍ତି ସାଉଦି ସରକାର। ତେବେ ମହିଳାମାନଙ୍କ ପାଇଁ ବେଶୀ କଟକଣା ଏହି ଦେଶରେ ରହିଛି। ଧନୀ ରାଷ୍ଟ୍ର ହୋଇଥିଲେ ବି ଏଠାକାର ମହିଳାଙ୍କୁ ଅନ୍ୟ ଦେଶ ଭଳି ସେତେ ମାତ୍ରାରେ ସ୍ୱାଧୀନତା ଓ ଅଧିକାର ମିଳିନାହିଁ। ଏପରିକି କିଛି ବର୍ଷ ତଳେ ଏଠାରେ ମହିଳାମାନଙ୍କୁ ଗାଡ଼ି ଚଳାଇବାକୁ ମଧ୍ୟ ଅନୁମତି ଦିଆଯାଉନଥିଲା। ପରେ ଏହି ଅଧିକାର ମହିଳାମାନଙ୍କୁ ମିଳିଥିଲା। ମହିଳାଙ୍କୁ ଏହି ଅଧିକାର ଦେବା ପାଇଁ ଲଢ଼େଇ କରିଥିଲେ ଲୁଇଜେନ୍ ଅଲ୍ ହଥଲୋଲ ନାମୀ ଜଣେ ସାମାଜିକ କର୍ମୀ। ଫଳସ୍ୱରୂପ ତାଙ୍କୁ ପ୍ରାୟ 6 ବର୍ଷ ପାଇଁ ଜେଲଦଣ୍ଡ ମିଳିଥିଲା। ଏବେ ଆମେରିକା ପ୍ରଶାସନର ହସ୍ତକ୍ଷେପ ପରେ ସେ ଜେଲରୁ ମୁକୁଳିଛନ୍ତି। ସାଉଦି ପ୍ରତି ଆମେରିକା କିଛି କଟକଣା ଲଗାଇବା ପରେ ଲୁଇଜେନଙ୍କୁ ଜେଲରୁ ମୁକ୍ତ କରାଯାଇଛି। ଏହି ଅନୁମତି ଲୋଡ଼ିଥିବା ଏବଂ ମହିଳାଙ୍କ ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିବା ଲୁଇଜେନ୍ ଅଲ୍ ହଥଲୋନଙ୍କୁ ଏଥିପାଇଁ ଜେଲ୍ ଯିବାକୁ ପଡ଼ିଥିଲା। କିନ୍ତୁ ନିକଟରେ ତାଙ୍କୁ ଜେଲରୁ ମୁକ୍ତ କରାଯାଇଛି। ବାସ୍ତବରେ ଲୁଇଜେନ୍ ଜଣେ ସାଉଦି ମହିଳା ଅଧିକାର କର୍ମୀ। ଲୁଇଜେନ୍ ହେଉଛନ୍ତି ସେହି ମହିଳା ଯିଏକି ସାଉଦି ଆରବରେ ମହିଳା ଡ୍ରାଇଭିଂ ଅଧିକାର ପାଇବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେଥିପାଇଁ ସରକାର ଉପରେ କ୍ରମାଗତ ଭାବେ ଚାପ ମଧ୍ୟ ପକାଉଥିଲେ। ପ୍ରକୃତରେ ମହିଳାମାନଙ୍କ ପାଇଁ ବାରମ୍ବାର ସ୍ୱର ଉତ୍ତୋଳନ କରୁଥିବା ତଥା ସରକାରଙ୍କ ଉପରେ ଚାପ ପକାଉଥିବା ଲୁଇଜେନଙ୍କୁ କୋର୍ଟ ଦେଶଦ୍ରୋହୀ ଘୋଷିତ କରିଥିଲେ। କେବଳ ସେତିକି ନୁହେଁ, ଆତଙ୍କବାଦ ନିରୋଧୀ ଆଇନ ଅନୁଯାୟୀ ଲୁଇଜେନଙ୍କ ଉପରେ ମଧ୍ୟ ଅଭିଯୋଗ କରାଯାଇ ତାଙ୍କୁ ଜେଲ୍ ପଠାଯାଇଥିଲା। ଲୁଇଜେନଙ୍କ ଉପରେ ଶକ୍ତି ପରିବର୍ତ୍ତନ କରିବା ପାଇଁ ଆନ୍ଦୋଳନ କରିବା, ଇଣ୍ଟରନେଟ୍ ବ୍ୟବହାର କରି ବିଶୃଙ୍ଖଳା ସୃଷ୍ଟି କରିବା ଏବଂ ଏକ ବିଦେଶୀ ଏଜେଣ୍ଡା ଚଳାଇବାର ଅଭିଯୋଗ ହୋଇଥିଲା। ସୂଚନା ଅନୁସାରେ 2018ରେ ଲୁଇଜେନଙ୍କୁ ପ୍ରାୟ 5 ବର୍ଷ 8 ମାସ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।